ସେ କୁଆଡେ ଗଲା କି ଯାହା ପାଇଁ କି ତୁ ମତେ ଧୋକା ଦେଇଥିଲୁ? ଏଇଟା ମୋ ମନ ବେ, ତୋ ବୋପାର ଘର ନୁହଁ। ଯେତେବେଳେ ଇଚ୍ଛା ହବ ଆସିବୁ, ଧୋକା ଦେଇକି ଯିବୁ। କାଇଁ, ତୁ ମୋ ସାଙ୍ଗରେ କଣ ଏମିତି ଟେକିକି ଧରିଥିଲୁ ଏମିତି?
ଝିଅ କ'ଣ କହିଲା, ନିହାତି ଭାବରେ ଶୁଣିଥିବ ତ ସମସ୍ତେ। ନିହାତି ତାକୁ ଗୋଟେ ଭଲ ଆନ୍ସର ଦେବାକୁ ପଡ଼ିବ। ସିଏ ଟୋକାମାନଙ୍କୁ କହୁଛି, ଆରେ ତୋ ଗାଣ୍ଡି କ'ଣ ଗଲୁ ହଉଛି? ତୋ ଗାଣ୍ଡି କ'ଣ ଗଲୁ ହଉଛି, ସେଇଭଳିଆ ଟୋକାକୁ ଭଲ ପାଉଛୁ? ଏଟା ତୋର ମନଟା ହୋଟେଲ କି ଓଏ ସେଟା ତ କହିପାରିବୁନୁ କି ମୁଁ ଜାଣିନି, କିନ୍ତୁ ତୋ ମନଟା ଗୋଟେ ରାଣ୍ଡି ଚିଡ଼ିଆଖାନା, ଯିଏ ଯିବ ପେଲିକି ଆସିବ। ହେଲା, ନ ହେଇଥିଲେ ତୋ ବାପ କ'ଣ ତୋତେ ଖାଇତେ ଦଉନି, ପିଇତେ ଦଉନି? ଜନ୍ମ କରିଛି, ନିହାତି ବାହା ହବୁ। ତୋ ବାପ ତୋତେ ବାହାଘର କରିବ। ତୋ ଗାଣ୍ଡି ଗଲୁ ଦଉଛି କି ସେଇଭଳିଆ ଟୋକାଙ୍କୁ ଭଲ ପାଉଛୁ, ଯିଏ ତୋତେ ବାର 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 ଆସିକି ଛାଡ଼ିକି ଯାଉଛି? ଆରେ ତୋ ଗାଣ୍ଡି ଗଲୁ ହଉଛି ନା ଗାଣ୍ଡିର ଆଉ କ'ଣ ପଶୁଛି? ତତେ ଯଦି ଭଲ ନାଗୁଛି ଟୋକାଙ୍କ ବାଣ୍ଡ, ସେଇଥିପାଇଁ ଦଉଛୁ ତୋର ଏଡ଼େ ବଡ଼ ବଡ଼ ଗାଣ୍ଡି ହେଲା। ଆଉ ତୁ କ'ଣ ଛୁଡ଼ି ଗେଇ ଶିଖଉଛୁ?
କାଇଁ, ତୁ ମୋ ସାଙ୍ଗରେ କଣ ଏମିତି ଟେକିକି ଧରିଥିଲୁ ଏମିତି?
ମୋ ବାଣ୍ଡ ଛୁଡ଼ି ଯାଉନି, ତୋର କାହିଁ ଆମେ ଟେକିକି ଧରିବୁ? ତୁ ହୋଟେଲ ଯାଉନଥିବୁ କି? ଓରେ କେତେ ଟଙ୍କା ତୋତେ କରୁନଥିବି? କରୁଥିବେ। ତୋର କାହିଁ ଟେକିକି ଧରିବେ? ତୁ ଆହୁରି ତାଙ୍କର ମୁଠି ମାରୁଥିବୁ। କହିବା ପୂର୍ବରୁ ଥରେ ଚିନ୍ତା କର, ଭୁଲ କ'ଣ ଠିକ କ'ଣ। ଏମିତି କହିବୁନି ଯାଇକି ତୋତେ ଜଣେ ଆଉ ଜଣେ ରୋଷ୍ଟ କରିବା ପାଇଁ ବାଧ୍ୟ କରିବୁନି। ଏମିତି କହିବୁନି ତୋତେ ଯାଇକି ଆଉ ଜଣେ ରୋଷ୍ଟ କରିବ। ହେଲା, ଭାବି ଚିନ୍ତି କହିଦେବୁ। ତୋ ମନ ତୋ ଅଧୀନର। ତୁ ଯଦି ଅଲଗା ଟୋକାକୁ ଦବୁ, ଯଦି ଭଲ ନ ଲାଗେ, ସେ ତ ଛାଡ଼ିକି ପଳେଇବ। ତୁ କ'ଣ ପାଇଁ ଭଲ ପାଇତେ ଯିବୁ? ସେଇଭଳିଆ ଟୋକା ଗୋଟେ ଦେଖିକି ଭଲ ପାଉନୁ, ଯିଏ ତୋତେ ସାରା ଜୀବନ ପାଇଁ ରାଣୀ କରି ରଖିବ। ତୋ ଗାଣ୍ଡି ଗଲୁ ଦଉଛି, ସେଇଥିପାଇଁ ତୁ ଅଲଗା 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 ଟୋକାଙ୍କୁ ଭଲ ପାଉଛି, ଯିଏ ଆସିଛି ତୋ ମନଟାକୁ ହୋଟେଲ ହେଇକି ରାଣ୍ଡିଖାନା ବୋଲି କହିକି ୟୁଜ୍ କରୁଛନ୍ତି, ଯାଉଛନ୍ତି, ବାସ୍। ତୁ ସେଥିପାଇଁ ଗାଣ୍ଡି ମରଉଛୁ, ଏଠି କୁକୁର ଭଳିଆ ଭୋ ଭୋ ହେଇକି ଭୁକୁଛୁ। ଆମକୁ କ'ଣ କଥା ଚୁଦଉଛୁ? ସୋସିଆଲ ମିଡ଼ିଆରେ ତ ଏମିତି ବାଣ୍ଡ କଥା ଗୁଡ଼ା କହୁଛୁ। କହିବୁନି, ରୋଷ୍ଟ କରିଦେବେ ପୁରା ଫାଇନାଲ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।